ମାରିଦେଲେ ମେସେଜ ଦବ, ସେ ଆପାର୍ଟମେଣ୍ଟ କିଣୁଛି, ଏମ୍ସରେ ଅଛି ସେ ଆକାଉଣ୍ଟାଣ୍ଟ କମ୍ପ୍ୟୁଟରରେ। ତମେ କୋଉଠି ଅଛ, କୋଉ ଜାଗାରେ କୋଣରେ ଅଛ, ସେ ବାହାର କରିଦେବ ସାଙ୍ଗେ ସାଙ୍ଗେ।
ଖାକି ବାବୁଙ୍କ ଦବଙ୍ଗ ଅବତାର। ତା ଭିତରେ ଫୁଙ୍ଗୁଳା ଶରୀରରେ ଶତାଧିକ ଜନତାଙ୍କ ସାମ୍ନାରେ ଧୂମପାନ ଧୂଆଁରେ ପରିବେଶକୁ କରିଦେଲେ ଧୂଆଁମୟ। ଥାନା ନିରୀକ୍ଷକଙ୍କ ଉପସ୍ଥିତିରେ ଏସ୍ଆଇ ଅଭୟ ପରିଡା ଦେଖାଇ ଚାଲିଲେ ନିଜର ଉଗ୍ର ଆଚରଣ। ଥାନା ଭିତରେ କଙ୍ଗାରୁ କୋର୍ଟ ଦରବାର ବସାଇ ଶ୍ରୀ ପରିଡା ସାଜିଲେ ବିଚାରପତି। ଏକ ମହିଳା ଥାନା ପରିସରରେ ଥିଲେ ମଧ୍ୟ ଶ୍ରୀ ପରିଡା ସେମାନଙ୍କ ସାମ୍ନାରେ ଅପଶବ୍ଦ କହିବାକୁ ପଛାଇଲେ ନାହିଁ। ଦେଖୁଥିବା ବ୍ୟକ୍ତିବିଶେଷକୁ ଗିରଫ କରିବା ପାଇଁ ଦେଲେ ଖୋଲାମେଲା ଧମକ। ଉପରୋକ୍ତ ଶବ୍ଦପୁଞ୍ଜ ଗୁଡ଼ିକ କୌଣସି ଯାତ୍ରା ପାର୍ଟିର କିମ୍ବା ଚଳଚ୍ଚିତ୍ରର ସଂଳାପ ନୁହେଁ। ଜଣେ ଉପଥାନା ନିରୀକ୍ଷକ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଶତାଧିକ ଜନସାଧାରଣଙ୍କ ଉପସ୍ଥିତିରେ କେଉଁଭଳି ଅଣସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିବା ସହିତ ଧୂମପାନ ଧୂଆଁରେ ଥାନା ପରିସରକୁ କୁହୁଳିକାମୟ ପରିବେଶ ସୃଷ୍ଟି କରିଦିଅନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବନ୍ଦର ସାମୁଦ୍ରିକ ଥାନା ଉପନିରୀକ୍ଷକ ଅଭୟ ପରିଡାଙ୍କର ସୋମରସ ପିପାସୁ ଅବତାର ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଉପକୂଳ ଅଞ୍ଚଳର ତଥା ସମୁଦ୍ର କୂଳରେ ଥାନା ହୋଇଥିବା କାରଣରୁ ଜନସାଧାରଣଙ୍କୁ ପୋକମାଛି ଭଳି କରୁଛନ୍ତି ବ୍ୟବହାର। ମୋ ସରକାର ବିଧି ବ୍ୟବସ୍ଥାର ଧଜିଆ ଉଡ଼ାଇବା ସହିତ ସିଧାସଳଖ ଲୋକଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଜନସାଧାରଣଙ୍କ ଉପସ୍ଥିତିରେ ସିଗାରେଟ ଟାଣି ଏଫଆଇଆର ଲେଖିବାର ଚାଟଶାଳୀ ପାଠ ପଢ଼ାଇଲେ। ସବୁଠୁ ଆଶ୍ଚର୍ଯ୍ୟ, ଥାନା ପରିସରରେ ବିନା ବର୍ଦ୍ଦିରେ, ଏପରିକି ଫୁଙ୍ଗୁଳା ଶରୀରରେ ଅଭିଯୋଗକାରୀକୁ ଆଇନ ପାଠ ପଢ଼ାଇବା ସହିତ ଖୋଲାମୋଲା ଧମକ ଦେଉଥିବା ଲକ୍ଷ୍ୟ କରାଯାଇଛି। 2 ଘଣ୍ଟା ଧରି ଏଭଳି ହାଇ ଭୋଲ୍ଟେଜ ଡ୍ରାମା ଥାନା ପରିସରରେ ଚାଲୁଥିଲେ ମଧ୍ୟ ଥାନା ନିରୀକ୍ଷକ ଗୋଟିଏ ସ୍ଥାନରେ କିଂ କର୍ତ୍ତବ୍ୟ ମୂଢ଼ ହୋଇ ବସି ତାମସା ଦେଖୁଥିଲେ। ଏ ସମ୍ପର୍କରେ ଥାନା ନିରୀକ୍ଷକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆଇଆଇସି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ସିଗାରେଟ ତ କ'ଣ ହେଇଛି? ମୁଁ କାହିଁ ସେଟା ଭିଡ଼ିଓରେ ପଠେଇଲି। ନାଇଁ, ଯାହା ଭୁଲ ହେଇଛି ମାନେ ତାକୁ ଆକ୍ସନ ନିଆହବ। ଆପଣ ପଠାନ୍ତୁ।